ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କ ପ୍ରିୟ ରାଜେଶ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ସକାଳୁ ଆମର ଗ୍ୟାସ୍ଟା ସରିଯାଇଥିଲା। ମୁଁ ଆଜି ଆସିଛି ଗ୍ୟାସ୍ ବଦଳେଇକି ନେବା ପାଇଁ ଗୋପୀନାଥପୁର। ଭାବିଲି ଆପଣମାନଙ୍କୁ ଗୋଟେ ସୁନ୍ଦର ଜାଗାଟା ଦେଖେଇଦେବି। ସୁନ୍ଦର ଜାଗାଟା ହେଉଛି ଟାଙ୍ଗି ଯିବା ରାସ୍ତାରେ ଆମର ଭଟିମୁଣ୍ଡା ଗୋଟେ ପଞ୍ଚାୟତ। ଭଟିମୁଣ୍ଡା ଯିବାକୁ, ଟାଙ୍ଗି ଯିବାର ଗୋଟେ ଭଟିମୁଣ୍ଡା ପଡ଼ିବ ବ୍ରିଜ୍। ଦେଖନ୍ତୁ କେମିତି ଗୋଟେ ସୁନ୍ଦର ଜାଗା, ନଈ ଅଛି ଆଉ ବଡ଼ ବ୍ରିଜ୍ ବି ଅଛି। ଟିକେ ଦେଖିଦିଅନ୍ତୁ। ଏଇଟା ଫସଲ ହେଇଛି ଏଇଠି, ଫସଲ କଖାରୁ, କାଙ୍କୁଡ଼ି, କଲରା ସବୁ ଲଗା ହେଇଛି ଏଠି ଆମର। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଜାଗା, ନଈ। ଏଇଟା ହେଉଛି ଆମର ଘଣ୍ଟିମୁଣ୍ଡା ପୋଲ ବ୍ରିଜ୍। ଆଉ ଏଇଟା ସେପଟ ସାଇଡ଼ଟା, ସେପଟ ଯାଇ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ସୁନ୍ଦର ଜାଗା ଦେଖୁଛନ୍ତି। ସେ ନଈ ଦେଖନ୍ତୁ କେତେ ପାଣି। ଏଠି ଆମର ଗୋଟେ ଯାତ୍ରା ହୁଏ ଆମର। ଏଇଟା ହେଉଛି ଗୋପୀନାଥପୁର ଯିବାକୁ ରାସ୍ତା। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ବହୁତ ସାରା ସପୋର୍ଟ କରିବେ ଆଉ ଲାଇକ୍ କରିବେ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ମୁଁ ଆପଣଙ୍କୁ ଭଲ ଭଲ ଜାଗା ବୁଲେଇ ନେଉଥିବି। ଧନ୍ୟବାଦ, ଜୟ ଜଗନ୍ନାଥ।